ଆଜ୍ଞା ନମସ୍କାର। ମୁଁ ଏବେ ଧାଡ଼ିରେ ରହି ଅପେକ୍ଷା କରିଛି। ଆଉ କିଛି ସମୟ ପରେ ଭୋଟ ଦେବା ପାଇଁ ମୋ ପାଳି ଆସିଯିବ। ମୁଁ ପ୍ରଥମ ମତଦାନ ଅଧିକାରୀଙ୍କୁ ମୋର ଭୋଟର ପରିଚୟ ପତ୍ର ଦେବା ପରେ ସେ ଯାଞ୍ଚ କଲେ ଓ ମତେ ଦ୍ୱିତୀୟ ମତଦାନ ଅଧିକାରୀଙ୍କ ପାଖକୁ ଯିବାକୁ କହିଲେ। ଦେଖିଲେ ତ, ମୁଁ ଏବେ ଭୋଟର ରେଜିଷ୍ଟରରେ ଦସ୍ତଖତ କଲି ଓ ଆଙ୍ଗୁଠିରେ ଅଲିଭା କାଳି ଲଗେଇଲି।
ଏବେ ମୁଁ ତୃତୀୟ ପୋଲିଂ ଅଧିକାରୀଙ୍କ ପାଖରୁ ଭୋଟିଂ ପାଇଁ ସ୍ଲିପ୍ ସଂଗ୍ରହ କରିବି।
ମୁଁ ଏବେ ଉଭୟ ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ଦୁଇଟି ସ୍ଲିପ୍, ଗୋଟିଏ ଧଳା ଓ ଗୋଟିଏ ଗୋଲାପୀ ସଂଗ୍ରହ କଲି।
ଏବେ ମୁଁ ଆସିଲି ଚତୁର୍ଥ ପୋଲିଂ ଅଧିକାରୀଙ୍କ ପାଖକୁ। ତାଙ୍କ ପାଖରେ ଧଳା ସ୍ଲିପ୍ ଦାଖଲ କରି ପ୍ରଥମେ ଯିବି ଲୋକସଭା ପାଇଁ ଭୋଟ ଦେବାକୁ।
ଏବେ ମୁଁ ଚାଲିଲି ପ୍ରଥମେ।